ବିରାଟ କୋହଲିଙ୍କୁ ନେଇ ବାଲୁକା କଳା। ପୁରୀ ବେଳାଭୂମୀରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ଏକ ସୁନ୍ଦର ବାଲୁକା କଳା, ଯେଉଁଥିରେ ସେ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ଗୋଟିଏ ପ୍ରତିମୂର୍ତ୍ତି ସହିତ ସେ ୧୪ ବର୍ଷ ଧରି ଭାରତକୁ ଟେଷ୍ଟ କ୍ରିକେଟରେ ପ୍ରତିନିଧିତ୍ବ କରିଥିବାରୁ ୧୪ଟି ବ୍ୟାଟ୍ ମଧ୍ୟ କରିଛନ୍ତି। ବିରାଟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ତାଙ୍କର ଅଗଣିତ ଫ୍ୟାନ୍ ଆଜି ନିରାଶ ହୋଇଛନ୍ତି।
ସମସ୍ତଙ୍କ ହୃଦୟରେ ସେ ବସିକି ରହିଛନ୍ତି ସବୁବେଳେ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ୧୪ଟି କ୍ରିକେଟ ବ୍ୟାଟ୍ କରିଛୁ। ଇଚ୍ ଇୟର ପାଇଁ ଗୋଟେ ଗୋଟେ ବ୍ୟାଟ୍ ଡେଡିକେଟେଡ୍ କରିକିରି ଆମେ ତାଙ୍କର ସ୍କଲ୍ପଚର୍ସ କରିଛୁ ଏବଂ ତାଙ୍କୁ ସାଲ୍ୟୁଟ୍ କରୁଛୁ ତାଙ୍କ କଣ୍ଟ୍ରିବ୍ୟୁସନ ପାଇଁ। କ୍ରିକେଟ ୱାର୍ଲଡ ପାଇଁ ସେ ଯେଉଁ କଣ୍ଟ୍ରିବ୍ୟୁସନ ଦେଇଛନ୍ତି ଏବଂ ଆମ ଦେଶ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ ଦେଇଛନ୍ତି।
ବିରାଟ କୋହଲିଙ୍କୁ ନେଇ ବାଲୁକା କଳା। ପୁରୀ ବେଳାଭୂମୀରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ଏକ ସୁନ୍ଦର ବାଲୁକା କଳା, ଯେଉଁଥିରେ ସେ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ଗୋଟିଏ ପ୍ରତିମୂର୍ତ୍ତି ସହିତ ସେ ୧୪ ବର୍ଷ ଧରି ଭାରତକୁ ଟେଷ୍ଟ କ୍ରିକେଟରେ ପ୍ରତିନିଧିତ୍ବ କରିଥିବାରୁ ୧୪ଟି ବ୍ୟାଟ୍ ମଧ୍ୟ କରିଛନ୍ତି। ବିରାଟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ତାଙ୍କର ଅଗଣିତ ଫ୍ୟାନ୍ ଆଜି ନିରାଶ ହୋଇଛନ୍ତି।
ସମସ୍ତଙ୍କ ହୃଦୟରେ ସେ ବସିକି ରହିଛନ୍ତି ସବୁବେଳେ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ୧୪ଟି କ୍ରିକେଟ ବ୍ୟାଟ୍ କରିଛୁ। ଇଚ୍ ଇୟର ପାଇଁ ଗୋଟେ ଗୋଟେ ବ୍ୟାଟ୍ ଡେଡିକେଟେଡ୍ କରିକିରି ଆମେ ତାଙ୍କର ସ୍କଲ୍ପଚର୍ସ କରିଛୁ ଏବଂ ତାଙ୍କୁ ସାଲ୍ୟୁଟ୍ କରୁଛୁ ତାଙ୍କ କଣ୍ଟ୍ରିବ୍ୟୁସନ ପାଇଁ। କ୍ରିକେଟ ୱାର୍ଲଡ ପାଇଁ ସେ ଯେଉଁ କଣ୍ଟ୍ରିବ୍ୟୁସନ ଦେଇଛନ୍ତି ଏବଂ ଆମ ଦେଶ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ ଦେଇଛନ୍ତି।